ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ଦୃଷ୍ଟିରେ ରଖି କମ୍ ତୈଳ ବ୍ୟବହାର, ସୁନା ନ କିଣିବା ସହ ବିଦେଶ ଯାତ୍ରା ନ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ, ଯାହାକୁ ପାଳନ କରିବାକୁ ଉତ୍ତରପ୍ରଦେଶର ଲୋକଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୋଦିଙ୍କ ଆହ୍ୱାନକୁ ବିରୋଧୀ ସମାଲୋଚନା କରୁଥିବା ବେଳେ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ସମର୍ଥନରେ ବାହାରିଛନ୍ତି। ଯୋଗୀଙ୍କ ସହ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ନିଜେ ପାଳନ କରିବା ସହ ମନ୍ତ୍ରୀମାନଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ଯୋଗୀ ଆଦିତ୍ୟନାଥ। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ଦୃଷ୍ଟିରେ ରଖି କମ୍ ତେଲ ବ୍ୟବହାର, ସୁନା ନ କିଣିବା, ବିଦେଶ ଯାତ୍ରା ନ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, ଆଉ ଯାହାକୁ ପାଳନ କରିବାକୁ ଉତ୍ତରପ୍ରଦେଶର ଲୋକଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅପିଲ କରିଛନ୍ତି। ତେବେ ଏଥିରେ ଯଦି ଦେଖିବା, ତାହେଲେ ତାଲିକାରେ ଯୋଡ଼ି ହୋଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ତେବେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ନିଜେ ପାଳନ କରିବା ସହ ମନ୍ତ୍ରୀମାନଙ୍କ କ୍ଷେତ୍ରରେ ବି ଲାଗୁ କରିବାକୁ ଯୋଗୀ ଆଦିତ୍ୟନାଥ ନିଷ୍ପତ୍ତି ନେଇଛନ୍ତି। ମୋଦି ଅପିଲ କଲେ ଆଉ ବର୍ତ୍ତମାନ ବିଜେପି ଶାସିତ ଏହି ତିନୋଟି ରାଜ୍ୟରେ ଏହି ଅପିଲ କରାଯାଇଛି। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପାଳନ କରିବାକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପାଳନ କରିବା ପାଇଁ ତେବେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ କାରକେଡ୍‌ରୁ ଅନାବଶ୍ୟକ ଗାଡ଼ି ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ୱାର୍କ ଫ୍ରମ ହୋମ୍ ବ୍ୟବସ୍ଥାକୁ ପୁଣି ଥରେ ପ୍ରାଥମିକତା ଦେବାକୁ ଅପିଲ କରାଯାଇଛି। ସାଂସଦ, ବିଧାୟକ, ମନ୍ତ୍ରୀ, ଜନପ୍ରତିନିଧି ସପ୍ତାହକୁ ଥରେ ସାଧାରଣ ପରିବହନକୁ ବ୍ୟବହାର କରନ୍ତୁ। ସପ୍ତାହକୁ ଗୋଟିଏ ଦିନ ଗାଡ଼ି ନ ବ୍ୟବହାର କରିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି। IT company O startup କମ୍ପାନୀକୁ ୱାର୍କ ଫ୍ରମ ହୋମ୍ ଲାଗୁ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ସେମିନାର, ୱାର୍କସପ୍ ସମେତ ସରକାରୀ ବୈଠକ ଭର୍ଚୁଆଲରେ କରିବାକୁ ଅଗ୍ରାଧିକାର ଦିଆଯାଇଛି। ପରିବହନ ନିଗମର ବସ୍କୁ ସ୍କୁଲ ଯାତାୟାତରେ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ କାରକେଡ୍‌ରୁ ଗାଡ଼ି ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେବଳ ଜରୁରୀ ଗାଡ଼ି କାରକେଡ୍‌ରେ ସାମିଲ ରହିବ। ଗାଡ଼ିରେ କୌଣସି ରାଲି କରାଯିବ ନାହିଁ। ମନ୍ତ୍ରୀଙ୍କୁ ମଧ୍ୟ କମ୍ ଗାଡ଼ି ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ଯାଦବ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ ସଚିବଙ୍କୁ ଇନ୍ଧନ ବ୍ୟବହାର କମ୍ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କେମିତି ଇନ୍ଧନ ସଞ୍ଚୟ କରାଯିବ, ସରକାରୀ କାମରେ ଇଭି ଗାଡ଼ିର ବ୍ୟବହାର ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତ ବର୍ତ୍ତମାନ ଅନଲାଇନ୍ ବୈଠକ ଉପରେ ମଧ୍ୟ ଅଧିକ ନିର୍ଭର କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ବିଦେଶ ଯାତ୍ରାର ଆବଶ୍ୟକତାକୁ ପୁନଃ ମୂଲ୍ୟାଙ୍କନ କରିବାକୁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଅନାବଶ୍ୟକ ବିଦେଶ ଯାତ୍ରାକୁ ବାତିଲ କରିବା ଉପରେ ମୁଖ୍ୟମନ୍ତ୍ରୀ ଜୋର ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ମୋଦିଙ୍କ ଆହ୍ୱାନ ଆଉ ମୁଖ୍ୟମନ୍ତ୍ରୀ ନେଲେ ନିଷ୍ପତ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ଦୃଷ୍ଟିରେ ରଖି କମ୍ ତୈଳ ବ୍ୟବହାର, ସୁନା ନ କିଣିବା ସହ ବିଦେଶ ଯାତ୍ରା ନ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ, ଯାହାକୁ ପାଳନ କରିବାକୁ ଉତ୍ତରପ୍ରଦେଶର ଲୋକଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୋଦିଙ୍କ ଆହ୍ୱାନକୁ ବିରୋଧୀ ସମାଲୋଚନା କରୁଥିବା ବେଳେ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ସମର୍ଥନରେ ବାହାରିଛନ୍ତି। ଯୋଗୀଙ୍କ ସହ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ନିଜେ ପାଳନ କରିବା ସହ ମନ୍ତ୍ରୀମାନଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ଯୋଗୀ ଆଦିତ୍ୟନାଥ। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ଦୃଷ୍ଟିରେ ରଖି କମ୍ ତେଲ ବ୍ୟବହାର, ସୁନା ନ କିଣିବା, ବିଦେଶ ଯାତ୍ରା ନ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, ଆଉ ଯାହାକୁ ପାଳନ କରିବାକୁ ଉତ୍ତରପ୍ରଦେଶର ଲୋକଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅପିଲ କରିଛନ୍ତି। ତେବେ ଏଥିରେ ଯଦି ଦେଖିବା, ତାହେଲେ ତାଲିକାରେ ଯୋଡ଼ି ହୋଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ତେବେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ନିଜେ ପାଳନ କରିବା ସହ ମନ୍ତ୍ରୀମାନଙ୍କ କ୍ଷେତ୍ରରେ ବି ଲାଗୁ କରିବାକୁ ଯୋଗୀ ଆଦିତ୍ୟନାଥ ନିଷ୍ପତ୍ତି ନେଇଛନ୍ତି। ମୋଦି ଅପିଲ କଲେ ଆଉ ବର୍ତ୍ତମାନ ବିଜେପି ଶାସିତ ଏହି ତିନୋଟି ରାଜ୍ୟରେ ଏହି ଅପିଲ କରାଯାଇଛି। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପାଳନ କରିବାକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପାଳନ କରିବା ପାଇଁ ତେବେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ କାରକେଡ୍‌ରୁ ଅନାବଶ୍ୟକ ଗାଡ଼ି ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ୱାର୍କ ଫ୍ରମ ହୋମ୍ ବ୍ୟବସ୍ଥାକୁ ପୁଣି ଥରେ ପ୍ରାଥମିକତା ଦେବାକୁ ଅପିଲ କରାଯାଇଛି। ସାଂସଦ, ବିଧାୟକ, ମନ୍ତ୍ରୀ, ଜନପ୍ରତିନିଧି ସପ୍ତାହକୁ ଥରେ ସାଧାରଣ ପରିବହନକୁ ବ୍ୟବହାର କରନ୍ତୁ। ସପ୍ତାହକୁ ଗୋଟିଏ ଦିନ ଗାଡ଼ି ନ ବ୍ୟବହାର କରିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି। IT company O startup କମ୍ପାନୀକୁ ୱାର୍କ ଫ୍ରମ ହୋମ୍ ଲାଗୁ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ସେମିନାର, ୱାର୍କସପ୍ ସମେତ ସରକାରୀ ବୈଠକ ଭର୍ଚୁଆଲରେ କରିବାକୁ ଅଗ୍ରାଧିକାର ଦିଆଯାଇଛି। ପରିବହନ ନିଗମର ବସ୍କୁ ସ୍କୁଲ ଯାତାୟାତରେ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ କାରକେଡ୍‌ରୁ ଗାଡ଼ି ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେବଳ ଜରୁରୀ ଗାଡ଼ି କାରକେଡ୍‌ରେ ସାମିଲ ରହିବ। ଗାଡ଼ିରେ କୌଣସି ରାଲି କରାଯିବ ନାହିଁ।
ମନ୍ତ୍ରୀଙ୍କୁ ମଧ୍ୟ କମ୍ ଗାଡ଼ି ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ଯାଦବ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ ସଚିବଙ୍କୁ ଇନ୍ଧନ ବ୍ୟବହାର କମ୍ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କେମିତି ଇନ୍ଧନ ସଞ୍ଚୟ କରାଯିବ, ସରକାରୀ କାମରେ ଇଭି ଗାଡ଼ିର ବ୍ୟବହାର ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତ ବର୍ତ୍ତମାନ ଅନଲାଇନ୍ ବୈଠକ ଉପରେ ମଧ୍ୟ ଅଧିକ ନିର୍ଭର କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ବିଦେଶ ଯାତ୍ରାର ଆବଶ୍ୟକତାକୁ ପୁନଃ ମୂଲ୍ୟାଙ୍କନ କରିବାକୁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଅନାବଶ୍ୟକ ବିଦେଶ ଯାତ୍ରାକୁ ବାତିଲ କରିବା ଉପରେ ମୁଖ୍ୟମନ୍ତ୍ରୀ ଜୋର ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ମୋଦିଙ୍କ ଆହ୍ୱାନ ଆଉ ମୁଖ୍ୟମନ୍ତ୍ରୀ ନେଲେ ନିଷ୍ପତ୍ତି।